ଅଗ୍ନିପଥ ଯୋଜନା ଏବଂ ଏହାକୁ ନେଇ ହେଉଥିବା ଆନ୍ଦୋଳନ ମଧ୍ୟରେ ଓଡ଼ିଆଙ୍କ ସେନାରେ ଯୋଗଦାନ ପ୍ରଶ୍ନ ଘେରରେ ରହିଛି। ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶା ଅପେକ୍ଷାକୃତ ଆଗରେ ଥିବାବେଳେ ସେହି ତୁଳନାରେ ସେନାରେ ଓଡ଼ିଆଙ୍କ ଯୋଗଦାନ ଅପେକ୍ଷାକୃତ କମ୍ ରହିଛି।
କାହିଁକି ସେନାରେ ଓଡ଼ିଆଙ୍କ ସଂଖ୍ୟା କମ୍? ଅଗ୍ନିପଥରେ ଓଡ଼ିଆ ଯୁବକ ହେବେନି ଲାଭବାନ। ସାରା ଦେଶରେ ଅଗ୍ନିପଥ ଯୋଜନାକୁ ନେଇ ନିଆଁ ଜଳୁଥିବା ବେଳେ ଓଡ଼ିଶାରେ ଆନ୍ଦୋଳନ ଅନ୍ୟ ରାଜ୍ୟ ତୁଳନାରେ ଅପେକ୍ଷାକୃତ କମ୍। ତେବେ ଆନ୍ଦୋଳନର ଧାରା ଓଡ଼ିଶାର ଜନସାଧାରଣଙ୍କର ସେନାରେ ଯୋଗଦାନ ସଂଖ୍ୟାକୁ ପଦାରେ ପକାଇଛି। ଓଡ଼ିଶାରେ ଦେଶ ଜନସଂଖ୍ୟାର 3.4% ଲୋକ ରହୁଥିବା ବେଳେ ଭାରତୀୟ ସେନାରେ ମାତ୍ର 1.5% ଓଡ଼ିଆ। ଅର୍ଥାତ୍ ଦେଶର ମୋଟ ଯବାନଙ୍କ ସଂଖ୍ୟା ପାଖାପାଖି 21 ଲକ୍ଷ ହୋଇଥିବା ବେଳେ ଓଡ଼ିଆଙ୍କ ସଂଖ୍ୟା କେବଳ 31,600।
ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶା ଦେଶର 11ତମ ସର୍ବବୃହତ୍ ରାଜ୍ୟ। ହେଲେ ସେନାରେ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶାର ସ୍ଥାନ ରହିଛି 16। ଉତ୍ତରପ୍ରଦେଶ ଏହି ତାଲିକାରେ ସବୁଠାରୁ ଶୀର୍ଷରେ ରହିଛି ଏବଂ ବିଶେଷଜ୍ଞଙ୍କ ମତରେ ଉତ୍ତର ଭାରତରେ ସେନା ପ୍ରତି ଆକର୍ଷଣ ଅଧିକା ରହିଥାଏ।
ପୂର୍ବତନ ସେନା ଅଧିକାରୀଙ୍କ ମତରେ ଓଡ଼ିଆ ଲୋକଙ୍କର ସେନା ପ୍ରତି ଆକର୍ଷଣ କମ୍ ଓ ଉତ୍ତର ଭାରତ ପରି ବାତାବରଣ ଓଡ଼ିଶାରେ ନାହିଁ। ନିଯୁକ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ପାଇଁ ଉପଯୁକ୍ତ ତାଲିମ କେନ୍ଦ୍ର ଓଡ଼ିଶାରେ ନାହିଁ। ସରକାରୀ ସ୍ତରରେ ମଧ୍ୟ ସେନାରେ ଯିବା ପାଇଁ ବିଶେଷ ପ୍ରୋତ୍ସାହନ ନାହିଁ।
ଆର୍ମି ଆମେ ଭାବୁଛେ ଗୋଟେ ଜବ୍, ଗୋଟେ 9 to 5 job. Army ଗୋଟେ ସେ ଟାଇପ୍ର ଜବ୍ ନୁହଁ। ସେ ମେଣ୍ଟାଲ ମାଇଣ୍ଡ ସେଟ୍ ଯେତେବେଳେ ପର୍ଯ୍ୟନ୍ତ ଚେଞ୍ଜ ନ ହେଉଛି, ସେତେବେଳେ ପର୍ଯ୍ୟନ୍ତ ଆର୍ମିରେ, ନେଭିରେ, ଏୟାରଫୋର୍ସରେ ଜଏନ୍ କରିବା ପାଇଁ ପିଲା ସବୁବେଳେ ଡିଫିକଲ୍ଟି, ଚ୍ୟାଲେଞ୍ଜେସ୍ ଫେସ୍ କରିବେ। ଯେତେବେଳେ ସେ ମାଇଣ୍ଡ ସେଟ୍ ହେଇଯିବ କି ଏଇଟା ଗୋଟେ ୱେ ଅଫ୍ ଲାଇଫ୍, ତାହେଲେ ଆମେ ଅଧିକରୁ ଅଧିକ ୟୁଥ୍ ଆମେ ଇଣ୍ଡିଆନ୍ ଆର୍ମ ଫୋର୍ସେସରେ ଆମେ ଦେଖିବାକୁ ଆମେ ପାଇପାରିବା।
ସେମାନେ ଯୋଉ ଷ୍ଟାଣ୍ଡାର୍ଡ ରଖାହେଇଛି, ଷ୍ଟାଣ୍ଡାର୍ଡକୁ କମ୍ କରି ହବ ନାହିଁ। ସେଇଥିଲାଗି କ୍ୱାଲିଫାଇ କରିପାରୁନଥିବେ ହୁଏତ, ସେଇଥିଲାଗି ବୋଧେ ଭର୍ତ୍ତି କମ୍ ହଉଥିବ। ଆଉ କୌଣସି କାରଣ ହେଇନଥାଇପାରେ ୟାର। କାରଣ ପପୁଲେସନ ନେଇକରି ସବୁ ଷ୍ଟେଟର ଯୋଉ ଯୋଉ ରିକ୍ରୁଟିଂ ସେଣ୍ଟର ଷ୍ଟେଟରେ ଯେତେଟା କରାହେଇଛି, ସେ ପପୁଲେସନ ବେସ୍ଡରେ ହେଇଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କଳିଙ୍ଗ ରେଜିମେଣ୍ଟ ଗଠନ ପାଇଁ ବାରମ୍ବାର ସ୍ୱର ଉଠାଇଥିଲେ, କିନ୍ତୁ କେନ୍ଦ୍ର ପ୍ରତିରକ୍ଷା ବିଭାଗ ଏହାକୁ ଗୁରୁତ୍ୱ ଦେଇନଥିଲେ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।